Reporters Today, Odisha's fastest growing web news channel.
ସମୀର ମହାନ୍ତି ହେଲେ ରାଜ୍ୟ ବିଜେପି ସଭାପତି। ସହମତି ଭିତ୍ତିରେ ସମୀର ହେଲେ ରାଜ୍ୟ ବିଜେପିର ମୁଖିଆ। 2016ରୁ ରାଜ୍ୟ ବିଜେପିର ଉପସଭାପତି ପଦରେ ଥାଇ ବିଭିନ୍ନ ଦାୟିତ୍ୱ ତୁଲାଇ ଆସୁଥିଲେ ସମୀର। 1977ରେ ଏବିଭିପିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ସମୀର 1984ର ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ହୋଇଥିଲେ। ତେବେ 1985ରେ ସରକାରୀ ଚାକିରିରେ ଯୋଗଦାନ କରି ବିଡିଏର ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ 1995ରେ ଚାକିରି ଛାଡ଼ି ବିଜେପି ଭୁବନେଶ୍ୱର ଜିଲ୍ଲା ଉପସଭାପତି ଦାୟିତ୍ୱ ତୁଲାଉଥିଲେ ସମୀର। 2000ରେ ରାଜ୍ୟ ବିଜେପିର ସମ୍ପାଦକ ହୋଇଥିଲେ ମଧ୍ୟ 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଆଜି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସମୀର। ସମୀରଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ସମୀରଙ୍କ ନାଁ ଘୋଷଣା କଲେ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର।
आज भारतीय जनता पार्टी के उड़ीसा राज्य के राज्य अध्यक्ष की निर्वाचन प्रक्रिया प्रारंभ हुई थी। सभी कार्यकर्ताओं ने मिलकर नामांकन के 6 नामांकन पत्र दाखिल किए। सभी नामांकन पत्रों की जांच की गई। सभी नामांकन पत्रों में पात्र कार्यकर्ताओं के द्वारा श्री समीर मोहंती जी के नाम को प्रस्तावित किया गया था। अन्य कोई नाम प्रस्ताव नहीं होने के कारण आज समीर मोहंती जी का नामांकन पत्र वैध भी पाया गया और एक तौर से वो अकेले हैं तो निर्विरोध निर्वाचित भी होंगे।
ବହୁତ ଭଲ କଥା, ବହୁତ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବିଜେପିର, ଆଉ ଆମେ ସମସ୍ତେ ଏହାକୁ ସ୍ୱାଗତ କରୁଛୁ। ଯେ ବି ସଭାପତି ହୁଅନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି, ଆମେ ସମସ୍ତେ ମିଶିକି ତାଙ୍କୁ ସହଯୋଗ କରିବୁ। ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ସମ୍ମାନ ରହିଛି।
ଦଳ ବହୁତ ଆଗକୁ ଯିବ। ଆମ ସମସ୍ତ ଟିମ୍ର ସହଯୋଗରେ ନିଶ୍ଚିତ ଭାବରେ ସେ ଯଶସ୍ୱୀ ସଭାପତି ହେବେ। ନିଶ୍ଚିତ ମୋର ଶୁଭକାମନା ଅଛି ତାଙ୍କ ପାଇଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଣେ ଚଳଚଞ୍ଚଳ, ସକ୍ଷମ ଏବଂ ସୁଯୋଗ୍ୟ କାର୍ଯ୍ୟକର୍ତ୍ତା ସମୀର ମହାନ୍ତି ମୋର ସାଙ୍ଗରେ ନୁହେଁ, ଅତୀତରେ ଅନେକ ସଭାପତିଙ୍କର ସାଙ୍ଗରେ ସେ କାମ କରିଛନ୍ତି ଏବଂ ମୋର ଅତି ଘନିଷ୍ଠ ସହଯୋଗୀ ରୂପରେ, ବରିଷ୍ଠ ଉପସଭାପତି ରୂପରେ କାର୍ଯ୍ୟ କରୁଥିଲେ। ଏବଂ ସେ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ନିଶ୍ଚିତ ରୂପରେ ପାର୍ଟି ଆଗାମୀ ଦିନରେ ଆହୁରି ଯଶସ୍ୱୀ ହେବ, ଆହୁରି ଆଗକୁ ବଢ଼ିବ, ତୃଣମୂଳର ସ୍ତରରେ ସଂଗଠନ ସୁଦୃଢ଼ ହେବ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ରଚନାତ୍ମକ କାର୍ଯ୍ୟକ୍ରମରେ ବି ଭାରତୀୟ ଜନତା ପାର୍ଟି ପଛରେ ରହିବ ନାହିଁ। ନିଶ୍ଚିତ ରୂପରେ ବିରୋଧୀ ଦଳକୁ ମୁକାବିଲା କରିବାର ପାଇଁ, ତାଙ୍କର ସମସ୍ତ ପ୍ରକାର ସମାଜର ଆହ୍ୱାନକୁ ମୁକାବିଲା କରିବା ପାଇଁ ସକ୍ଷମ ହେବ, ଏ ବିଶ୍ୱାସ ମୋର ଅଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।